EPS 95 ପେନ୍ସନ୍ ଦ୍ୱିଗୁଣା, 78 ଲକ୍ଷ ପେନ୍ସନଧାରୀଙ୍କ ପାଇଁ ଖୁସିର ସମ୍ବାଦ। ଏହି ମାସରୁ ପୁରା ଲାଭ ଆରମ୍ଭ ହେବ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଏହି ଭିଡ଼ିଓରେ ଆମେ EPS 95 ପେନ୍ସନ୍ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା। ଏହି ନୂତନ ବୃଦ୍ଧି ପ୍ରତିଷ୍ଠାତିତ ହେବା ସହିତ 78 ଲକ୍ଷ ପେନ୍ସନଧାରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଖୁସିର ସମ୍ବାଦ ହେବ। ତେଣୁ ଆମ ସହିତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ପେନ୍ସନ୍ ବୃଦ୍ଧି ସମ୍ପର୍କରେ ସୂଚନା। କେନ୍ଦ୍ର ସରକାର EPS 95 ପେନ୍ସନଧାରୀଙ୍କ ପାଇଁ ଅନ୍ୟତମ ପେନ୍ସନ୍ ବା ଲେଟେଷ୍ଟ ପେନ୍ସନ୍ ଅପଡେଟ୍ ରାଶିକୁ 1000ରୁ ବୃଦ୍ଧି କରି 7500 ପ୍ରତି ମାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୃଦ୍ଧି ସହିତ ପେନ୍ସନଧାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ଓ ମୁକ୍ତ ଚିକିତ୍ସା ସେବାର ଲାଭ ମିଳିବ। ପେନ୍ସନ୍ ବୃଦ୍ଧିର ଆବଶ୍ୟକତା। ପୂର୍ବରୁ 1000 ପେନ୍ସନ୍ ଥିବା ସମୟରେ ବହୁତ ମହଙ୍ଗା ଓ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଁ ଏହି ବୃଦ୍ଧି ଆବଶ୍ୟକ ଥିଲା। ଏହି ବୃଦ୍ଧି ପେନ୍ସନଧାରୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପ୍ରତିଷ୍ଠାପନା ତାରିଖ। ନୂତନ ପେନ୍ସନ୍ ବୃଦ୍ଧି 1 ଏପ୍ରିଲ 2024ରୁ କାର୍ଯ୍ୟକାରିତ ବା କାର୍ଯ୍ୟାନୁଷ୍ଠାନିତ ହେବାକୁ ଅନୁମାନିତ। ଏହା ସହିତ ପେନ୍ସନଧାରୀମାନେ ନୂତନ ରାଶି ଅନୁସାରେ ପେନ୍ସନ୍ ପ୍ରାପ୍ତ କରିବେ। ପେନ୍ସନ୍ ହିସାବ କିପରି କରିବା, ଆସନ୍ତୁ ଜାଣିବା। ପେନ୍ସନ୍ ହିସାବ କରିବା ପାଇଁ ନିମ୍ନଲିଖିତ ବା ଆମେ ଗୋଟେ ସୂତ୍ର ବ୍ୟବହାର କରାଯିବ। ସେ ସୂତ୍ରକୁ ଫଲୋ କରନ୍ତୁ। ପେନ୍ସନ୍ ଯୋଗ୍ୟ ପେନ୍ସନ୍ ଇକ୍ୱାଲ ଟୁ ପେନ୍ସନ୍ ଯୋଗ୍ୟ ବେତନ ଇଣ୍ଟୁ ପେନ୍ସନ୍ ଯୋଗ୍ୟ ସେବା ସମୟ ଡିଭାଇଡେଡ୍ ବାଇ 70। ଯଦି କୌଣସି କର୍ମଚାରୀ ପେନ୍ସନ୍ ଯୋଗ୍ୟ, ତେବେ 15,000 ଓ ସେବା ସମୟ 35 ବର୍ଷ ଅଟେ, ତେବେ 15,000 into 35 divided by 70, 7500 ପ୍ରତି ମାସ। ପେନ୍ସନଧାରୀଙ୍କ ଆନନ୍ଦ। ପେନ୍ସନଧାରୀମାନେ ଏହି ବୃଦ୍ଧିକୁ ଏକ ଆଶାଜନକ ପଦକ୍ଷେପ ଭାବେ ଦେଖୁଛନ୍ତି। ଏହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସେମାନଙ୍କର ଜୀବନ ଗୁଣବତ୍ତାକୁ ଉନ୍ନତ କରିବ। EPS 95 ପେନ୍ସନଧାରୀମାନଙ୍କ ପାଇଁ ଖୁସି ଖବର। ପେନ୍ସନ୍ ଦୁଇଗୁଣା ହେଲା, ସମ୍ପୂର୍ଣ୍ଣ ଲାଭ ଏବଂ ଏହି ମାସରୁ ଆରମ୍ଭ। ସରକାର EPS 95 ପେନ୍ସନଧାରୀଙ୍କ ପାଇଁ ଅନ୍ୟତମ ବା ପେନ୍ସନ୍ ଲେଟେଷ୍ଟ ଅପଡେଟ୍ 1000 ବଢ଼ାଇ 7000 ପର୍ଯ୍ୟନ୍ତ କରିଛନ୍ତି। ପେନ୍ସନଧାରୀଙ୍କ ଓ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାର ମୁକ୍ତ ଚିକିତ୍ସା ସୁବିଧା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହା ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଆର୍ଥିକ ଚାପ କମାଇବ। ଏହି ସମସ୍ତ ଲାଭ ଏବଂ ଏହି ମାସରୁ ଆରମ୍ଭ ହେବାକୁ ଯୋଜନା ଅଛି। ପେନ୍ସନଧାରୀମାନେ ସେମାନଙ୍କର ନୂତନ ପେନ୍ସନ୍ ରାଶି ଏବଂ EPS ବା ଅଫିସ କିମ୍ବା ଉମାଙ୍ଗ ଆପ୍ ମାଧ୍ୟମରେ ଯାଞ୍ଚ କରିପାରିବେ। EPS 95 ପେନ୍ସନଧାରୀଙ୍କ ପାଇଁ ଏହି ନୂତନ ପେନ୍ସନ୍ ରାଶି ଏବଂ ସୁବିଧା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବାରେ ସାହାଯ୍ୟ କରିବ। ଏହି ସମସ୍ତ ଲାଭ ଏହି ମାସ ଆରମ୍ଭରୁ ଆରମ୍ଭ ହେବାକୁ ଯୋଜନା ଅଛି। ଯଦି ଆପଣ ଏହି ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ତାହାର ଉତ୍ତର ଦେବାର ସହାୟତା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।